ପୁରୀ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ବଡ଼ ବିପଦ ବର୍ତ୍ତମାନ ସାଜିଛି ହିଡେନ୍ କ୍ୟାମେରା ଯୁକ୍ତ ଚଷମା। ପୁଣି ଶ୍ରୀମନ୍ଦିରରେ ଚଷମା ଯୁକ୍ତ ହିଡେନ୍ କ୍ୟାମେରା ଇଏ ଠାବ ହୋଇଛି ବା ଧରା ପଡ଼ିଛନ୍ତି ଜଣେ ଭକ୍ତ। ଏଭଳି ଚଷମା ପିନ୍ଧି ମନ୍ଦିର ଭିତରକୁ ପ୍ରବେଶ କଲେ ଜଣେ ଭକ୍ତ। ପତିତପାବନଙ୍କର ଭିଜୁଆଲ ହିଡେନ୍ କ୍ୟାମେରାରେ ରେକର୍ଡ କରିଥିବା ମଧ୍ୟ ଅନୁମାନ କରାଯାଉଛି। ସେ ସିଂହଦ୍ବାର ବାଟରେ ପ୍ରବେଶ କରିଥିବା ଦେଖିବାକୁ ମିଳିଛି। ପୋଲିସ ଉପସ୍ଥିତିରେ ହିଡେନ୍ କ୍ୟାମେରା ଯୁକ୍ତ ଚଷମା ପିନ୍ଧି ସେ ମନ୍ଦିର ଭିତରକୁ ଯାଇଥିଲେ। ପରେ ପୋଲିସ ପଛରେ ଯାଇ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଧରିଥିବା ସୂଚନା ମିଳିଛି। ବାରମ୍ବାର ଏଭଳି ଘଟଣା ଶ୍ରୀମନ୍ଦିରରେ ଘଟୁଛି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ଏଭଳି କାର୍ଯ୍ୟ ଉପରେ ରୋକ ଲଗାଇବାକୁ ସରକାର ନିୟମରେ କିଛି ପରିବର୍ତ୍ତନ ମଧ୍ୟ କରିବାକୁ ଚିନ୍ତା କରୁଛନ୍ତି।
କିଛି ଲୋକ ଦୁର୍ବୃତ୍ତ ଡ୍ରୋନ୍ ଉଡ଼େଇବା ହଉ କିମ୍ବା ଲୁଚା ଚୋରାରେ କ୍ୟାମେରା ନେଇକି ଯିବା ହଉ, ଇଏ ସମସ୍ତ କଥାକୁ କଠୋରତାର ସହିତ କରାଯିବ ଏବଂ ସେଥିରେ ଆମେ ଚେଷ୍ଟା କରୁଛୁ ବହୁତ ଶୀଘ୍ର ନିୟମରେ ବି କିଛି ପରିବର୍ତ୍ତନ ଆଣିକି କିଛି ପନିଶମେଣ୍ଟ ପ୍ରୋଭିଜନ କରିବା ପାଇଁ। ଯଦି ପନିଶମେଣ୍ଟ ପ୍ରୋଭିଜନ କଲେ ଡର ରହିବ ଲୋକଙ୍କର ଆଉ ଲୋକ ଏଭଳି ଚଞ୍ଚକତା ଅନ୍ତତଃ ଭଗବାନଙ୍କ ସାଙ୍ଗରେ କରିବେ ନାହିଁ, ସେ ବିଶ୍ୱାସ ମୋର ଅଛି।